କରୋନା ଯୋଗୁଁ ବିଳମ୍ବରେ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇଛି। ମା ତାରିଣୀ ମହାବିଦ୍ୟାଳୟ ପାଣିକୋଇଲିର ଛାତ୍ରୀ ସମ୍ଭାବନା ସାହୁ ଯୁକ୍ତ ଦୁଇ କଳାରେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସମେତ ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି। ଏଥିପାଇଁ ବିଜେପି କୋରେଇ ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ବିଜେପି ନେତା ବିଶ୍ୱଜିତ ନାୟକ ଫୋନ୍ ଯୋଗେ ତାଙ୍କୁ ଶୁଭକାମନା ଜଣାଇଥିଲେ। ତାଙ୍କ ସଫଳତା ସମଗ୍ର ଅଞ୍ଚଳ ଗୌରବ ବଢ଼ାଇଥିବାରୁ ତାଙ୍କ କଠିନ ପରିଶ୍ରମ, ପିତାମାତାଙ୍କ ଆଶୀର୍ବାଦ ଏବଂ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ପରିଶ୍ରମକୁ ଶ୍ରୀ ନାୟକ ସାଧୁବାଦ ଜଣାଇଥିଲେ। ଭାରତୀୟ ଜନତା ପାର୍ଟି କୋରେଇର ଏକ ପ୍ରତିନିଧି ମଣ୍ଡଳ ତାଙ୍କ ଘରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ମଣ୍ଡଳ ସଭାପତି ପ୍ରମୋଦ ସାହୁ, ଜିଲ୍ଲା ଉପସଭାପତି ପ୍ରମୋଦ ନାୟକ, ଯୁବମୋର୍ଚ୍ଚା ସଂଯୋଜକ ବିକ୍ରମ କେଶରୀ ବିଶ୍ୱାଳ, ସରପଞ୍ଚ ଦୀପ୍ତିମୟୀ କୁଅଁର, ସମିତି ସଭ୍ୟ ଜୟନ୍ତୀ ସାହୁ, ନୀଳମାଧବ ଚକ୍ର, ଶଶିଭୂଷଣ ସେନାପତି, ସୀତାକାନ୍ତ କୁଅଁର, କରୁଣାକର ମାଝୀ ଏବଂ ଲଲାଟେନ୍ଦୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସମ୍ଭାବନା ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବାର ଆଶା ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।